Good morning and namaskar everyone. Welcome back to Vivarik Online Education YouTube channel. After a very very long time, ଅନେକ ଦିନ ହେଲା ଏହି ଚ୍ୟାନେଲରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିନଥିଲି କୌଣସି ବ୍ୟକ୍ତିଗତ ସମସ୍ୟା ହେତୁ, ତେଣୁ ମୁଁ ଦୁଃଖିତ। କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜାଣିଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଆବେଦନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସେମାନେ ଅନେକ ଉତ୍କଣ୍ଠାର ସହିତ, ଅନେକ ଉତ୍ସାହର ସହିତ ଏବଂ ଆଗ୍ରହର ସହିତ ଅପେକ୍ଷାରତ ଥିଲେ ଯେ କେମିତି, କେବେ ନବୋଦୟ ବିଦ୍ୟାଳୟ ସମିତି ଅନଲାଇନ୍ ପାଇଁ ନୋଟିଫିକେସନ୍ ଜାରି କରିବ ଏବଂ ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ। ଫାଇନାଲି ସେହି ଦିନ ଆସିଯାଇଛି ଏବଂ ଗତ 2 ଜାନୁଆରୀ 2023 ତାରିଖ ଦିନ ଜବାହର ନବୋଦୟ ବିଦ୍ୟାଳୟ ସମିତି ଏହି ଅନଲାଇନ୍ ଫର୍ମ ଯୋଗାଇ ଦେଇଛନ୍ତି। ପିଲାମାନେ ଯେଉଁମାନେ ଷଷ୍ଠ ଶ୍ରେଣୀ ପାଇଁ ଆବେଦନ କରିବେ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆବେଦନ କରିବେ ଅନଲାଇନ୍ରେ, ସେମାନଙ୍କ ପାଇଁ ଫର୍ମ ଅଲରେଡ଼ି 2 ତାରିଖରୁ ଉପଲବ୍ଧ ହୋଇସାରିଛି। ଏବଂ ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏହି ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ତାରିଖ କ'ଣ, ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ, ଏହି ପରୀକ୍ଷା ଦେବା ପାଇଁ ବା ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା ପାଇଁ କେଉଁମାନେ ଯୋଗ୍ୟ ଏବଂ ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁ କେଉଁ ସୋର୍ସରେ ସେମାନେ ଅନଲାଇନ୍ କରିପାରିବେ। ଏସବୁ ଜିନିଷ ମୁଁ ଏହି ଭିଡ଼ିଓରେ ଗୋଟି ଗୋଟି କରି କହିବି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ କିଛି ଜାଣିପାରିବେ। କେବଳ ଅନଲାଇନ୍ କରିବା ପାଇଁ ଆଗଭର ହେଲେ ହେବନି, ସେଥିର ନିୟମ ସବୁ ଜାଣିବା ଦରକାର। ଏହି ବର୍ଷ ଏକ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ କରାଯାଇଛି। ଜବାହର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ବା ଫର୍ମ ଆପ୍ଲାଏ କରିବା ପାଇଁ ନବୋଦୟ ବିଦ୍ୟାଳୟ ସମିତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ କରିଛନ୍ତି। ଆମେ ତାହା ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଏବଂ ଡକ୍ୟୁମେଣ୍ଟ କ'ଣ ଦରକାର ଆମେ ରେଡ଼ି କରି ରଖିବା। ତାପରେ ଅନ୍ୟ ଏକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ନିଶ୍ଚିତ ଭାବରେ ଆପଣମାନେ ଦେଖି ଘରେ ବସି ନିଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ରେ ସଠିକ୍ ଭାବରେ ଆପ୍ଲାଏ କରିପାରିବେ ଫର୍ମ। ଆଉ ସେଥିପାଇଁ ଅନ୍ୟ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ତିଆରି କରିବି। ଆପଣମାନେ ଏହି ଭିଡ଼ିଓ ରେ କଣ୍ଟିନ୍ୟୁ ରୁହନ୍ତୁ। ତାହେଲେ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ଛାଡ଼ିଥିବା ନୋଟିଫିକେସନ୍, 2 ତାରିଖରେ ଛାଡ଼ିଥିବା ନୋଟିଫିକେସନ୍ ଏବଂ ଏଥିରେ ଅନେକ କିଛି ଅଛି। ଜେନେରାଲ ସାଲିଏଣ୍ଟ ଫିଚର ଅଛି, ସ୍ପେଶିଆଲ ଫିଚର ଅଛି। ଏସବୁ ଆମେ ଜାଣିବା ଦରକାର ନାହିଁ, ଜାଣିଛେ ଆମେ ସବୁ। ଦେଖନ୍ତୁ, ଏଠାରେ last date to apply form online 31 ଜାନୁଆରୀ 2023 ରହିଛି। ଆମେ ଶେଷ ତାରିଖ 31 1 ବା ଜାନୁଆରୀ 2023 ପର୍ଯ୍ୟନ୍ତ ଆମେ ଅନଲାଇନ୍ରେ ଆବେଦନ କରିପାରିବା। ଏବଂ ଅନଲାଇନ୍ ଆବେଦନ କରିସାରିବା ପରେ ପରୀକ୍ଷା, ଅର୍ଥାତ୍ ପ୍ରବେଶିକା ପରୀକ୍ଷାର ତାରିଖ ହେଲା 29/4/2023, ଅର୍ଥାତ୍ ଏପ୍ରିଲ ମାସ 29 ତାରିଖ 2023 ମସିହାରେ ପିଲାମାନଙ୍କର ପ୍ରବେଶିକା ପରୀକ୍ଷା ହେବ। ଏଇ ତ ଥିଲା last date to apply and date of exam. ଏବେ ମୁଁ ଯାହା କହିବାକୁ ଯାଉଛି, ଆପଣମାନେ ଧ୍ୟାନ ସହିତ ଦେଖିବେ ଯେ ଇଲିଜିବିଲିଟି କ'ଣ, ଅର୍ଥାତ୍ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ କେଉଁମାନେ ଏହି ପରୀକ୍ଷା ପାଇଁ ଫର୍ମ ଆବେଦନ କରିପାରିବେ, କେଉଁମାନଙ୍କର ଯୋଗ୍ୟତା ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସଠିକ୍ ଭାବରେ କହିବାକୁ ଚାହୁଁଛି, ବୁଝାଇ ଦେବାକୁ ଚାହୁଁଛି। Candidate who are bona fide resident of the district and studying in class B in the academic session 2022-23 in government and government recognized school in the same district where JNV is functioning and to which they are seeking admission. ଏହାର ଓଡ଼ିଆ ଅର୍ଥ ହେଲା ଯେ ଯେଉଁମାନଙ୍କର ବୋନାଫାଇଡ୍ ରେସିଡେଣ୍ଟ, ଅର୍ଥାତ୍ ନିଜ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଫଙ୍କସନିଂ ବା କାମ କରୁଛି ବା ଅଛି, ଯେଉଁମାନଙ୍କର ନିଜ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଅଛି, ସେମାନେ ନିଜ ଜିଲ୍ଲା ପାଇଁ ହିଁ ଆପ୍ଲାଏ କରିପାରିବେ ଏବଂ ସେମାନେ ନିଜ ଜିଲ୍ଲାରେ ପଢ଼ୁଥିବା ଦରକାର। ସେମାନେ ଅନ୍ୟ ଜିଲ୍ଲାରେ ପଢ଼ୁଥିଲେ ନିଜ ଜିଲ୍ଲାରେ ଏକ୍ଜାମିନେସନ୍ ପାଇଁ ଫର୍ମ ଆବେଦନ କରିପାରିବେ ନାହିଁ, ଅଯୋଗ୍ୟ ବିବେଚିତ ହେବେ, ସେମାନେ ଯୋଗ୍ୟ ହେବେ ନାହିଁ। ପୁଣି ଥରେ କହିଦେଉଛି ଯେ ପିଲାମାନଙ୍କର ରେସିଡେନ୍ସ ବା ତାଙ୍କର ବାସସ୍ଥାନ ଯେଉଁ ଜିଲ୍ଲାରେ ଅଛି, ସେହି ଜିଲ୍ଲା ପାଇଁ ସେମାନେ ଆବେଦନ କରିପାରିବେ। ସେହି ଜିଲ୍ଲାରେ ହିଁ ସେମାନେ ପଢ଼ୁଥିବା ଦରକାର। ମନେ କରାଯାଉ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର, ମୁଁ ବଲାଙ୍ଗୀର ଜିଲ୍ଲାର ଅଟେ। ମୁଁ ବଲାଙ୍ଗୀର ଜିଲ୍ଲାରେ ପଢ଼ୁଥିବା ଦରକାର, ନିହାତି ଦରକାର ଏବଂ ମୁଁ ବଲାଙ୍ଗୀର ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟ ପାଇଁ ହିଁ ଆବେଦନ କରିପାରିବି, ନହେଲେ କରିପାରିବି ନାହିଁ। ମୁଁ ଯଦି ବଲାଙ୍ଗୀର ଜିଲ୍ଲାର ପିଲା, ମୁଁ ସମ୍ବଲପୁର ଜିଲ୍ଲାରେ ପାଠ ପଢ଼ୁଛି, ସମ୍ବଲପୁର ଜିଲ୍ଲାର କୌଣସି ଏକ ସ୍କୁଲରେ ପଢ଼ୁଛି, ମୁଁ କୌଣସି ଫର୍ମ ଆପ୍ଲାଏ କରିପାରିବି ନାହିଁ। ମୁଁ ଅଯୋଗ୍ୟ ବିବେଚିତ ହେବି, କାହିଁକିନା ମୋର ମୂଳ ବାସସ୍ଥାନ ହେଲା ବଲାଙ୍ଗୀର। ବଲାଙ୍ଗୀରର ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି। ତେଣୁ ପିଲାମାନେ ଧ୍ୟାନ ଦେବେ ଯେ ଯେଉଁଠାରେ ସେମାନେ ରହୁଛନ୍ତି, ଯେଉଁ ଗାଁରେ ବା ଯେଉଁ ଜିଲ୍ଲାରେ ସେମାନେ ରହୁଛନ୍ତି, ଯେଉଁ ଜିଲ୍ଲାରେ ନବୋଦୟ ବିଦ୍ୟାଳୟ ଅଛି, ତାଙ୍କ ନିଜ ଜିଲ୍ଲାରେ ହିଁ ପଢ଼ୁଥିବେ। ଅନ୍ୟ ଜିଲ୍ଲାରେ ପଢ଼ୁଥିଲେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ, ଆବେଦନ କରିପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା studied full academic session in each class and passed classes third and fourth from government aided recognized school and born between 1/5/2011 to 34 2013, both date are inclusive. ଏହାର ଅର୍ଥ ହେଲା ଯେ ଯେଉଁ ପିଲାମାନେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ପାଠ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା ଦରକାର। ପୂର୍ଣ୍ଣ ବର୍ଷ ସେମାନେ ସାରିଥିବା ଦରକାର। କେଉଁଠାରେ? ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ସ୍କୁଲ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ସେମାନେ ସେମାନଙ୍କର ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ ସମ୍ପୂର୍ଣ୍ଣ କରିଥିବା ଦରକାର ଏବଂ ସେମାନଙ୍କର ଜନ୍ମ ତାରିଖ 1/5/2011ରୁ 30/4/2013 ମଧ୍ୟରେ ହେଇଥିବା ଦରକାର। ଏବଂ ଯେଉଁମାନଙ୍କର ଜନ୍ମ ତାରିଖ 1/5/2011 ଏବଂ 30/4/2013, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହି ଦୁଇଟି ଡେଟ୍ ମଧ୍ୟ ଆପ୍ଲିକେବୁଲ୍ ଅଟେ। ଏହି ବୟସ ସୀମା ମଧ୍ୟ କିଛି ଚେଞ୍ଜ ହେଇଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଗତ ବର୍ଷ କ'ଣ ଥିଲା, ଏବେ କ'ଣ ଅଛି କହିଦେଉଛି। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ ଯେ ଏ ହେଉଛି 2022 ମସିହା ବା ଗତ ବର୍ଷର ପ୍ରସ୍ପେକ୍ଟସ୍, ଯାହା ଜେଏନ୍ଭି ଦ୍ୱାରା ପ୍ରଦତ୍ତ ହୋଇଛି। ଏବଂ ଏଠାରେ ଥିବା ଜନ୍ମ ତାରିଖକୁ ଦେଖନ୍ତୁ ଯେ 1/5/2009ରୁ 30/4/2013 ପର୍ଯ୍ୟନ୍ତ ସୀମିତ ଥିଲା। କିନ୍ତୁ ଏ ବର୍ଷ କ'ଣ ହେବା କଥା? 1/5/2010ରୁ 30/4/2014 ପର୍ଯ୍ୟନ୍ତ ହେବା କଥା। କିନ୍ତୁ ବର୍ତ୍ତମାନର ପ୍ରସ୍ପେକ୍ଟସ୍ରେ ତାହା ଦିଆଯାଇ ନାହିଁ। ଆପଣମାନେ ଦେଖିପାରୁଥିବେ ଏଲିଜିବିଲିଟି କ'ଣ ଅଛି ଯେ 1/5/2011ରୁ 30/4/2013। 14 ହେଇଥିଲେ ଆଉ ଗୋଟିଏ ବୟସ ବଢ଼ିଯାଇଥାନ୍ତା, ପିଲାମାନେ ଆପ୍ଲାଏ କରିପାରିଥାନ୍ତେ ଅଧିକରୁ ଅଧିକ। କିନ୍ତୁ ସେମାନେ କରିପାରିବେ ନାହିଁ। ଯେଉଁମାନଙ୍କର ଜନ୍ମ 2014, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ଏହା ଥିଲା ବଡ଼ ଧରଣର ଚେଞ୍ଜ। ଗୋଟିଏ ଥିଲା ଆମର ଏହି ବୋନାଫାଇଡ଼ ରେସିଡେନ୍ସ ବା ନିଜ ଜିଲ୍ଲା କଥା ଏବଂ ଦ୍ୱିତୀୟ ଥିଲା ଆମର ଏହି ଜନ୍ମ ତାରିଖ କଥା। ଚାଲନ୍ତୁ, ଆମେ ଏହି ଜେଏନ୍ଭି ଦ୍ୱାରା ପ୍ରଦତ୍ତ ପ୍ରସ୍ପେକ୍ଟସ୍ଟିକି ଦେଖିନେବା, ସେଥିରେ କ'ଣ ସବୁ ଦିଆଯାଇଛି। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏ ହେଉଛି ଆମର ଜବାହର ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ପ୍ରସ୍ତୁତ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2023 ପ୍ରସ୍ପେକ୍ଟସ୍। ଆମେ ଏଇ ପ୍ରସ୍ପେକ୍ଟସ୍ଟିକୁ ନିହାତି ଭାବରେ ପଢ଼ିବା ଦରକାର। ଏହା ଆପଣ ନବୋଦୟ ବିଦ୍ୟାଳୟ ସମିତିର ସରକାରୀ ବା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ ଏବଂ ଡାଉନଲୋଡ଼୍ କରି ପଢ଼ିପାରିବେ। କିନ୍ତୁ ଏଥିରେ ମୁଖ୍ୟ ଜିନିଷ ଗୁଡ଼ିକ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ଚାଲନ୍ତୁ, ଏଥିରେ କିଛି ଥିବା ଅନ୍ୟ କିଛି ଜିନିଷ ଜାଣିନେବା ଏବଂ ଶେଷ ପଏଣ୍ଟ ଯାହା ଥିଲା ଆମର ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଆମେ ଜାଣିନେବା। ଏ ହେଉଛି ଜବାହର ନବୋଦୟ ବିଦ୍ୟାଳୟର prospectus 2023 final prospectus। ଆମେ ଚାଲନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିନେବା। ଦେଖନ୍ତୁ, ପରୀକ୍ଷା ତାରିଖ ପୁଣି ଲେଖାଯାଇଛି ଏଠାରେ, ସଟରଡେ 29 ଏପ୍ରିଲ 2023, 11:30 AM। ଅର୍ଥାତ୍ ଶନିବାର ଦିନ 29 ତାରିଖ ଏପ୍ରିଲ ମାସ 11ଟା 30 ମିନିଟରେ ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ହେବ। ଏବଂ ଶେଷ ତାରିଖ ଆମର ପୁଣି ଦିଆଯାଇଛି ଏଠାରେ ଯେ 31 ଜାନୁଆରୀ 2023। ଆଗକୁ ବଢ଼ିବା। ମୁଁ ଯାହା ସବୁ ନୋଟିଫିକେସନ୍ ଦେଖି କହିଦେଇଥିଲି, ତାହା ସବୁ ଏଥିରେ ଅଛି। ମୁଖ୍ୟ ନୋଟିଫିକେସନ୍ ଆପଣମାନଙ୍କୁ କହିଦେଇ ସାରିଛି ଏବଂ ଏଥିରେ ଅନ୍ୟ ବିଶେଷ କିଛି ସୂଚନା ଗୁଡ଼ିକ ରହିଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ। Issue of admit card, result of selection test, reservation and ଆମର ହୁ is ଇଲିଜିବୁଲ୍ ମୁଁ ଆପଣମାନଙ୍କୁ କହିଦେଇ ସାରିଛି। ଏଠାରେ ଦେଖନ୍ତୁ, ଗୋଟିଏ ଲେଖାଯାଇଛି ଯେ ରିପିଟେଡ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ କୌଣସି ପିଲା ନବୋଦୟ ପ୍ରବେଶିକା ପରୀକ୍ଷା ଆଗରୁ ଦେଇନଥିବ କିମ୍ବା ସେ ଷଷ୍ଠ ଶ୍ରେଣୀ ପଢ଼ୁନଥିବ, ସେ ପଞ୍ଚମ ଶ୍ରେଣୀରେ ଥିବା ଦରକାର। ତାହେଲେ ଚାଲନ୍ତୁ ଜାଣିବା ଯେ ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ଏଠାରେ ଦେଖନ୍ତୁ, "The following document in soft form JPG format of size between 10 to 100 KB may be kept ready for registration." Registration ପାଇଁ ସଫ୍ଟ କପି ଦରକାର, ଯାହାକି ଆମର 10ରୁ 100 KB ହେଉଥିବ। ମୁଁ ଆପଣମାନଙ୍କୁ ଅନଲାଇନ୍ ଭିଡ଼ିଓ ଯେତେବେଳେ ଦେଖେଇବି, ସେଥିରେ ଆପଣଙ୍କୁ ମାନଙ୍କୁ ବତେଇବି କି କେମିତି ଆପଣ 10ରୁ 100 KB କରିପାରିବେ। ସେଥିପାଇଁ ବ୍ୟସ୍ତ ହେବାର ଦରକାର ନାହିଁ, ଆପଣମାନେ କରିପାରିବେ। ତାପରେ ସାର୍ଟିଫିକେଟ୍ ଭେରିଫାଏଡ଼୍ ବାଏ ହେଡ଼ମାଷ୍ଟର। ଆମର ଆବେଦନ ପାଇଁ ହେଡ଼ମାଷ୍ଟରଙ୍କର, ଯେଉଁ ବିଦ୍ୟାଳୟରେ ପିଲାଟି ପଢ଼ୁଥିବ, ସେଠାରେ ହେଡ଼ମାଷ୍ଟରଙ୍କର ଦ୍ୱାରା ପୂରଣ କରାଇ ତାଙ୍କର ସିଲ୍ ଏବଂ ସିଗ୍ନେଚର୍ ପକାଇ ଆପଣ ସାର୍ଟିଫିକେଟ୍ଟି ନେଇ ଆସିବେ। ତାହା ଅନଲାଇନ୍ ପାଇଁ ଯୋଗ୍ୟ ହେଇପାରିବ। ପିଲାଟିର ଫଟୋଗ୍ରାଫ ଏଠାରେ ଦେଖିପାରୁଥିବେ। ପିଲାଟିର ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପିଲାର ସମ୍ପୂର୍ଣ୍ଣ ମୁଖମଣ୍ଡଳ ଦେଖାଯାଉଥିବ, ସ୍ପଷ୍ଟ ଭାବରେ ଦେଖାଯାଉଥିବ, ସେହି ଫଟୋଗ୍ରାଫ ଆପଣ ରଖିବେ। ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍, ପିଲାଟିର ମା ବାପାଙ୍କ ଯାହା ଜଣଙ୍କର ସିଗ୍ନେଚର୍ ଆମର ସାଦା କାଗଜରେ ଦେବେ ଏବଂ ତାହା ଅପଲୋଡ଼ ପାଇଁ କରାଯିବ। ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ପିଲାଟିର ମଧ୍ୟ ସିଗ୍ନେଚର୍ ନିଆଯିବ ସାଦା କାଗଜରେ ଏବଂ ସ୍କାନ୍ କରି ଅପଲୋଡ଼ ପାଇଁ ସୁବିଧା କରାଯିବ। Aadhaar detail or residence certificate issue by competent government authority, ଅର୍ଥାତ୍ ଆଧାର କାର୍ଡ଼ କିମ୍ବା ରେସିଡେନ୍ସ ସାର୍ଟିଫିକେଟ୍ ଯେକୌଣସିରୁ ଗୋଟିଏ ହେଲେ ମଧ୍ୟ ଚଳିବ ଆମର ଅନଲାଇନ୍ ଆବେଦନ ପାଇଁ। କିନ୍ତୁ ଯେତେବେଳେ ପିଲାଟି ଯୋଗ୍ୟ ବିବେଚିତ ହେବ, ପରୀକ୍ଷା ଦେଲା ପରେ ନାମ ଲେଖାଇବା ପାଇଁ, ରେଜିଷ୍ଟ୍ରେସନ୍ ପାଇଁ ଯେତେବେଳେ ଯୋଗ୍ୟ ବିବେଚିତ ହେବ, ତା'ର ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ଦାଖଲ କରିବାକୁ ପଡ଼ିବ। ଏଇ ଥିଲା ଆମର ଡକ୍ୟୁମେଣ୍ଟ ଯାହା ସବୁ ଦରକାର ପିଲାମାନଙ୍କ ପାଇଁ। ଯାହା ସବୁ ଡକ୍ୟୁମେଣ୍ଟ ଦରକାର ଅନଲାଇନ୍ ପାଇଁ, ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଆଶା କରୁଛି ଏ ଭିଡ଼ିଓରୁ ଅନେକ କିଛି ଜିନିଷ ଜାଣିପାରିଥିବେ। ପିଲାମାନଙ୍କର ଅନଲାଇନ୍ ଆବେଦନ ପାଇଁ କ'ଣ ସବୁ ଏଲିଜିବିଲିଟି ଦରକାର, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଲାଷ୍ଟ ଡେଟ୍ କ'ଣ ଏବଂ କେଉଁ ତାରିଖରେ ପରୀକ୍ଷା ହେବ, ସବୁ ଆପଣମାନେ ଜାଣିସାରିଥିବେ ବୋଲି ଆଶା କରୁଛି। ଏବଂ ଚାଲନ୍ତୁ ଜାଣିବା ଯେ ଆମେ ଏଠାରେ କେଉଁ କେଉଁଥିରେ ଏହା ଆମେ କରିପାରିବା ଅନଲାଇନ୍। Online platform is open source and free of cost. Application may be submitted from any source like desktop, laptop, mobile, tablet. ଆପଣମାନଙ୍କୁ ନିଃଶୁଳ୍କ ଭାବରେ ଜବାହର ନବୋଦୟ ବିଦ୍ୟାଳୟ ସମିତି ଅନଲାଇନ୍ ଆବେଦନ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆପଣମାନେ ନିଜ କମ୍ପ୍ୟୁଟର, ପର୍ସନାଲ୍ କମ୍ପ୍ୟୁଟରରେ କରିପାରିବେ, ଲ୍ୟାପଟପ୍ରେ କରିପାରିବେ, ମୋବାଇଲରେ ମଧ୍ୟ କରିପାରିବେ, ଆଣ୍ଡ୍ରଏଡ଼୍ ମୋବାଇଲରେ କରିପାରିବେ, ଟ୍ୟାବଲେଟ୍ରେ ମଧ୍ୟ କରିପାରିବେ। କେମିତି ଅନଲାଇନ୍ ଆପଣ କରିବେ, ମୁଁ ତାହା ନେକ୍ସଟ ଭିଡ଼ିଓରେ ବତେଇବାକୁ ଚେଷ୍ଟା କରିବି ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ ବୋଲି ମୋର ଆଶା।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର କାମକୁ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ ଏବଂ କମେଣ୍ଟଟିଏ ନିଶ୍ଚିତ ଭାବରେ ଦେବେ ଏବଂ ନୂଆ ହୋଇ ଏହି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରି ରଖିବେ, ଯେମିତିକି ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thank you so much.